ଚମ୍ପୁଆ-ସଡକ ଦୁର୍ଘଟଣାରେ ଶିଶୁମନ୍ଦିରର ଛାତ୍ର ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ। ଚମ୍ପୁଆ ବ୍ଲକ କାଶୀପାଳ ପଞ୍ଚାୟତ ଗୋଳିଦିପଶି ଟର୍ଣ୍ଣିଂ ପଏଣ୍ଟରେ ଆଜି ଅପରାହ୍ନରେ ଚମ୍ପୁଆ ଆଡ଼ୁ ଆସୁଥିବା ବାଳକ ରୋହନ ଦାସ, 15 ବର୍ଷ, ତାଙ୍କ ସାଙ୍ଗକୁ ଦେଖା କରିବାକୁ ଆସୁଥିବା ସ୍କୁଟିକୁ ଅଜଣା 10 ଚକିଆ ଟ୍ରକ୍ ସହିତ ଧକ୍କା ହେବା ଫଳରେ ରୋହନର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ପାଞ୍ଚପୋଖରିଆ ଗ୍ରାମର ଦୁର୍ଯ୍ୟୋଧନ ଦାସଙ୍କ ପୁଅ ରୋହନ। ସେ ଚମ୍ପୁଆ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ପଢ଼େ। ତାଙ୍କ ମୃତ୍ୟୁ ଖବର ପାଇ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଖବର ପାଇ ବାରିଆ ଥାନାଧିକାରୀ ଗଗନ ନାୟକ, ଏସ୍ଆଇ ବିଡି ବେହେରାଙ୍କ ସହିତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ରାସ୍ତା ଅବରୋଧକୁ ପୋଲିସ ହଟାଇ ଦେଇଥିଲା। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।